ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ବିଜେପି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ବରୁଣା ହନୁମାନ ମନ୍ଦିରଠାରୁ ସ୍ଥାନୀୟ ବାସିନ୍ଦାମାନେ କ୍ୟାଣ୍ଡେଲ ଧରି ପାକିସ୍ତାନ ବିରୋଧୀ ନାରାବାଜି ଦେଇ ବଜାର ପରିକ୍ରମା କରିବା ପରେ ବାବା ଶ୍ୟାମେଶ୍ୱର ମନ୍ଦିର ପୀଠରେ କ୍ୟାଣ୍ଡେଲ ଜାଳି ମୃତକ ପର୍ଯ୍ୟଟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆଜି ଆମର ଯେଉଁ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିବାର ଅଭିପ୍ରାୟ ଏଇକି ଯେ କାହିଁକି ଆମେ ହେଉଛୁ ଏଇ ଶହୀଦ ମାଟିର ଜନ୍ମ, ସେଥିପାଇଁ ଆମେ ଶହୀଦ ଏକ ନୂତନ ପରିଚୟ ଦିଏ ସବୁ ଜାଗାର। କାହିଁକିନା ଆମେ ଯୁଆଡ଼େ ଯାଉ, ଯେତେବେଳେ କହୁ ଯେ ଶହୀଦନଗରରୁ ଆସିଛୁ, ଇଏ ହେଉଛି ଏକ ରକ୍ତ ରଞ୍ଜିତ ମାଟି। ଏଇ ମାଟିକୁ ଚିପୁଡ଼ିଲେ ହୟତ ରକ୍ତ ବାହାରେ। ସେଥିପାଇଁ ଆମେ ଆଜି ସମସ୍ତେ ମର୍ମହୂତ। ଯେଉଁ ଏପ୍ରିଲ 22 ତାରିଖ କିଛି ପର୍ଯ୍ୟଟକ କାଶ୍ମୀର ଯେ ସ୍ୱର୍ଗ କୁହନ୍ତି ବୁଲିବା ପାଇଁ ଯାଇଥିଲେ, ସେଇଠି ଯେଉଁ ଧର୍ମ ପଚାରିକି ଆତଙ୍କବାଦୀମାନେ ଯେ ନିରୀହ ଲୋକକୁ ଗୁଳି ଚଳାଇଥିଲେ, ସେଥିପାଇଁ ସାରା ଓଡ଼ିଶା ମଧ୍ୟ, ସାରା ବିଶ୍ୱ, ଭାରତ ସମସ୍ତେ ମର୍ମାହତ। ତାର ମଧ୍ୟରେ ଆମ କଟସାହି ଯେହେତୁ ଏଠି ଶହୀଦ ମାଟି, ରକ୍ତର ମାଟି, ସବୁବେଳେ ଲଢ଼ାଇ ଚାହେଁ, ସେଥିପାଇଁ ଆମେ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଯେଉଁ ନିରୀହ ଲୋକମାନେ ଧର୍ମ ନିରପେକ୍ଷରେ ବିଚାର କରି ତାଙ୍କୁ ଯେଉଁ ଗୁଳି କରିଛନ୍ତି, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ତାଙ୍କ ପରିବାର ପାଇଁ କେମିତି ଭଲରେ ରହିବେ, ତାଙ୍କ ଆତ୍ମା କେମିତି ସଦ୍ଗତି ରହିବ, ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ।
ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଏ ଅଞ୍ଚଳର ଲୋକମାନେ ପାକିସ୍ତାନକୁ ଘୃଣା କରିବା ସହ ଦୃଢ଼ ନିନ୍ଦା କରିଛନ୍ତି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ। ପହଲଗାମଠାରେ ବହୁ ଚର୍ଚ୍ଚିତ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ସବୁଠି ବିକ୍ଷୋଭ ସହ ପ୍ରତିବାଦ କରାଯାଉଛି। ଏହି ଘଟଣାରେ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁଠି ଦାବି ହେଉଛି।
ପାକିସ୍ତାନର ଯେଉଁ ସନ୍ତ୍ରାସବାଦୀମାନେ ନୃଶଂସ ଭାବରେ ଆମର ପରିବାରମାନଙ୍କୁ ହତ୍ୟା କଲେ, ଅତି ନିନ୍ଦନୀୟ ବିଷୟ। ଯେଉଁ ଭାରତର ସରକାର, ନରେନ୍ଦ୍ର ମୋଦି ଯଶସ୍ୱୀ ସରକାର ଅଛନ୍ତି, ଏ ଯେଉଁ ୱାକଫ ବିଲ୍ ପାସ୍ କରିବାରୁ ୱାକଫ ବିଲ୍କୁ ତେଜିଆନ କରି ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ, ବାଂଲାଦେଶ କୁହନ୍ତୁ, ପାକିସ୍ତାନ ବର୍ଡ଼ର କୁହନ୍ତୁ, ବିଭିନ୍ନ ଜାଗାରେ ସେମାନେ ଯୁଦ୍ଧ କରି ବିଭିନ୍ନ ଲୋକକୁ ଅହିଂସା ଭାବରେ ମୃତ୍ୟୁବରଣ କରିବାକୁ ପଡ଼ିଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।